ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ବାମନ କହିଲେ କିଛି ନାହିଁ, ଗୋଟେ ଛୋଟିଆ କଙ୍କଣ ଧରିଥିଲେ, ସେ କଙ୍କଣଟାକୁ ପକେଇଦେଲେ। କହିଲେ ରେ ରାବଣ, ଏ କଙ୍କଣଟା ତୁ ଉଠେଇକି ଦେଇଦେବୁ, ତାହେଲେ ତୁ ବଳିଙ୍କ ସହିତ ସମକକ୍ଷ ହବୁ। ଏ ତ ଭଗବାନ ବାମନ, ଯେହେତୁ ପତିତ ପାବନ, ବଳି ଦ୍ୱାରେ ବାମନ, କେଶବ କଂସାରୀ କୃଷ୍ଣ, କୃଷ୍ଣ ମଧୁସୂଦନ, ବାମନ ହେଇକି ବସିଛନ୍ତି ଭକ୍ତ ଦ୍ୱାରରେ, ଭକ୍ତ ପାଖରେ। ତେଣୁ ସେ କଙ୍କଣ ଟେକି ପାଇଲାନି। ଦଶାନନଠୁ ଲଜ୍ଜିତ ହେଇ ଫେରି ଆସିଲା। ବଳି ସହିତ ଯୁଦ୍ଧ କଲେ ନାହିଁ। ବାଳି ତ ଅର୍ଦ୍ଧାଧିକ ବଳ ନେଇଯିବ, ତାଙ୍କ ସହିତ ଯୁଦ୍ଧ କଲେ ନାହିଁ। ତାହେଲେ ବଳି, ବାଳି, ପରଶୁରାମ, ସହସ୍ରାର୍ଜୁନ ଏମାନଙ୍କୁ ଛାଡ଼ି ସିଏ ଆଉ କୋଉଠି ଗଲେ ଯୁଦ୍ଧ କରିବାକୁ? ଯାଇଥିଲେ ଅଯୋଧ୍ୟାପୁରକୁ। ଅଯୋଧ୍ୟାପୁରରେ ଦଶରଥ ମହାରାଜ ଥିଲେ ରାଜା। ତାଙ୍କ ପାଖରେ ମନଭେଦୀ ବାଣ ବ୍ରହ୍ମଶରଟିଏ ଥିଲା। ସେ ବ୍ରହ୍ମଶରକୁ ନିକ୍ଷେପ କରିଛନ୍ତି, ସେ ବ୍ରହ୍ମଶର ଦଶାନନକୁ ତଡ଼ି ତଡ଼ି ଆଣିକି ଲଙ୍କାଗଡ଼ରେ ପକେଇ ଦେଇଛି। ସେ ବ୍ରହ୍ମଶର ସମ୍ମୁଖ ହେବା ପାଇଁ ସେ ଆଉ ଚିନ୍ତା କରି ନପାରି ଯେତେବେଳେ ନାରଦକୁ ସ୍ମରଣ କରିଛନ୍ତି, ନାରଦ ଆସି ପହଞ୍ଚିଛନ୍ତି। କହିଲେ ରେ ରାବଣ, ଇଏ ବ୍ରହ୍ମଶର ପାଖେ ଶରଣ ପଶିଯା, ନହେଲେ ତୁ ନିସ୍ତାର ପାଇବୁ ନାହିଁ। ନାରଦଙ୍କ କଥାରେ ଶରଣ ପଶିଗଲା ଦଶାନନ। ହେ ବ୍ରହ୍ମଶର, ମୋତେ ରକ୍ଷା କର। ଏବଂ ବ୍ରହ୍ମଶର ଶାନ୍ତ ହୋଇଗଲେ। ସେଇ ବ୍ରହ୍ମଶରକୁ ସେ ଦେଇକିରି ରଖିଲେ। କହିଲେ, ନାରଦ କହିଲେ, ଦଶାନନ, ଏ ବ୍ରହ୍ମଶରକୁ ତୁମେ ରଖିଥ ସାଇତିକିରି, ୟାକୁ ତୁମେ ରଖିଥିଲେ ତମକୁ ଆଉ କେହି ମାରିପାରିବେନି। ତେଣୁ ସିଏ କ'ଣ କରିଛି, ବ୍ରହ୍ମଶରକୁ ନେଇକିରି ତାଙ୍କ ରାଜଭବନରେ ଗୋଟେ ସ୍ତମ୍ଭ ଦେହରେ ଲୁକାୟିତ କରି ରଖାଯାଇଛି। ଯେତେବେଳେ ରାବଣ ମରିବ, ସେତେବେଳେ ହନୁମାନ ଯାଇକି ସେ ବ୍ରହ୍ମଶରକୁ ବ୍ରାହ୍ମଣ ରୂପ ଯାଇକି ଆଣିଛନ୍ତି। ସେ ବ୍ରହ୍ମଶର ମାରିବାରୁ ଦଶାନନ ମରିଛନ୍ତି। ତେଣୁ ସେ ବ୍ରହ୍ମଶର ଦଶରଥଙ୍କ ପାଖରେ ଥିଲା ବୋଲି ସେ ଦଶରଥ ଅଯୋଧ୍ୟାପୁରକୁ ଯୁଦ୍ଧ କରିବାକୁ କେବେ ଯାଇନାହାନ୍ତି। ଏବଂ ତା ପୂର୍ବରୁ ସୂର୍ଯ୍ୟବଂଶର ଆଦି କାଳରୁ ଅନରଣ୍ୟ ବୋଲି ଜଣେ ରାଜା ଥିଲେ। ସେ ବଂଶରେ ବ୍ରାହ୍ମଣ ରାଜା, ତାଙ୍କୁ ସେ ଦଶାନନ ଯୁଦ୍ଧରେ ହରେଇ ଯେତେବେଳେ ମାରି ଦେଇଥିଲେ, ସେ ମଲା ପୂର୍ବରୁ କହିଥିଲେ, ରେ ଦଶାନନ, ତୁ ବଞ୍ଚି ରହ, ଏଇ ସୂର୍ଯ୍ୟବଂଶରେ, ଏଇ ଅଯୋଧ୍ୟାପୁରରେ ମୋର ଦାୟଦ ଆସିବେ, ଏଇଠି ଜନ୍ମ ହେ ଭଗବାନ, ତତେ ହିଁ ମାରିବେ, ଏବଂ ତୁ ଆଉ ଆଜିଠାରୁ ଅଯୋଧ୍ୟାପୁରକୁ କୌଣସି ମତେ ଆସିବୁ ନାହିଁ ବିଜୟ କରିବାକୁ। ଦଶାନନ ଫେରିଗଲେ। ଯାଇ ସେଠି କ'ଣ କରିଛନ୍ତି, ନିଜର ସ୍ଥାନରେ ଲଙ୍କାରେ ରହିଛନ୍ତି। ଆଜି ପଞ୍ଚବଟୀ ଦେହକୁ ଆସିଛନ୍ତି। ଯେଉଁ ଗୁରୁବାର ଆଜି ସୀତା ହରଣ ହୋଇଛନ୍ତି, ଆଜି ବି ଆମେ ଗୁରୁବାରରେ ପଦାର୍ପଣ କରିଛେ। ଏଇଥିପାଇଁ ଗୁରୁବାରଟାରେ ଆମର ଓଡ଼ିଆ ରାମାୟଣ କହୁଛି ପାଠ କରାଯାଏନି, କିନ୍ତୁ ପାରାୟଣ ରାମାୟଣରେ ତୁଳସୀ ଦାସଙ୍କ ପାରାୟଣ ରାମାୟଣରେ 9 ଦିନ ପାଠ କରାଯାଏ। ତେଣୁ ଦଶାନନ କ'ଣ କରିଛନ୍ତି, କହିଲେ ଅର୍ଦ୍ଧରାତ୍ରେ ଦିନସ୍ୟାର୍ଧେ ତୀର୍ଥଚନ୍ଦ୍ରେ ଅର୍ଦ୍ଧଭାସ୍କରେ ରାବଣର ହୃତା ସୀତା ମୃଗବାସେ ସୀତାଷ୍ଟମୀ। ଅର୍ଦ୍ଧରାତ୍ରରେ ଚୋରି କରିବାକୁ ଆସିଲେ ସେ ଚୋର ହେଲା, କିନ୍ତୁ ଅର୍ଦ୍ଧ ଦିନ ଅର୍ଦ୍ଧରେ ଚୋର କରିବାକୁ ଆସିଲେ ସେ ଛୋଟିଆ ଚୋର, ମାନେ କାକୁଡ଼ିଟିଏ, ଲଙ୍କାଟିଏ, ବାଇଗଣଟିଏ ଏଇ ଦେବା ପାଇଁ ଦିନ ଦ୍ୱିପହରେ ଆସନ୍ତି ବିକଳିଆ ଚୋର। ଅର୍ଦ୍ଧରାତ୍ରରେ ଯିଏ ଆସନ୍ତି ସେ ଧନରତ୍ନ ନେଇଯାଏ। ଅର୍ଦ୍ଧଚନ୍ଦ୍ରେ, ଅର୍ଦ୍ଧଚନ୍ଦ୍ର ଅର୍ଥ କ'ଣ? ଅଷ୍ଟମୀ ତିଥି। ଅର୍ଦ୍ଧଭାସ୍କରେ ସେଇ ଅଷ୍ଟମୀର ଦୁଇ ପ୍ରହର ତିଥି। ତାହେଲେ ଇଏ ପ୍ରଥମ ସନ୍ଧ୍ୟା ସାରିଛନ୍ତି।
ମଧ୍ୟାହ୍ନ ସନ୍ଧ୍ୟାରେ ପଦାର୍ପଣ କରିଛନ୍ତି। ମାରିଚକୁ କହିଲେ, ମାରିଚ, ଠିକ ଦିନ 12ଟା ହବ, ମୁଣ୍ଡ ଉପରେ ସୂର୍ଯ୍ୟ ରହିବେ, ସେତେବେଳକୁ ତୁ ରାମଙ୍କ ପାଖାପାଖି ହବୁ, ସେ ତତେ ବଧ କରିବେ ଏବଂ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲେ ମୁଁ ସୀତାଙ୍କୁ ନେଇଯିବି। ରାବଣେନ ହୃତା ସୀତା ମୃଗ ମାସେଇ ସୀତାଷ୍ଟମୀ। ମୃଗ ମାସି ହେଉଛି ମାଘ ମାସ। ମାଘ ମାସ ଶୁକ୍ଳ ପକ୍ଷ ସୀତା ଅଷ୍ଟମୀ ତିଥି ଗୁରୁବାର ହେଇଥିଲା। ସେଇଦିନ ଦିନ ଦୁଇ ପ୍ରହରରେ ଦଶାନନ ସୀତାଙ୍କୁ ଅଯୋଧ୍ୟା ଲଙ୍କାପୁରକୁ ନେଇଯାଉଛନ୍ତି। ତେଣୁ ଯେଉଁ ଲଙ୍କାପୁରରେ ଯାଇ କୋଉଠି ରଖିଛନ୍ତି? ଅଶୋକ ବନରେ ରଖିଛନ୍ତି। ଆମେ ଦେଖିବା ଦଶାନନ ଆଜି କ'ଣ କରିଛନ୍ତି। ଯେତେବେଳେ ବିଜୟ କରିକିରି ଆସିକିରି ବସିଛନ୍ତି, କହିଲେ ମୋର ଆଉ କିଛି ଦରକାର ନାହିଁ, ମୁଁ ଏଇ କିଛି ଦିନ ଆଉ ବର୍ଷେ 10 ମାସେ, ଏ ବର୍ଷେ 2 ମାସ 10 ଦିନ ମଧ୍ୟରେ ମୋର ନିଧନ ହବ, ସେତିକି ସମୟ ସୀତାଙ୍କୁ ନେଇକିରି ମୁଁ ଅଯୋଧ୍ୟାରୁ ଏ ପଞ୍ଚବଟୀରୁ ଲଙ୍କାଗଡ଼ରେ ବାସ କରିବି। ତେଣୁ ଦଶାନନ ଆଜି ମାରିଚକୁ ପଠେଇଛନ୍ତି। ମାରିଚ ଯେତେବେଳେ ଆସିକିରି କୁଟୀର ସାମ୍ନାସାମ୍ନି ହେଇଛି, ଆମେ ତ ମାରିଚ ପ୍ରସଙ୍ଗ ଆଗରୁ କରିଛେ, କିନ୍ତୁ ପୂର୍ବାଭାସ ଅନୁସାରେ ଆଗ ପଛକୁ ଦେଇକିରି ଆଜି ବିଷୟବସ୍ତୁକୁ ରଖାଯାଇଛି। ମାରିଚ ଏଠୁ ଯାଇକିରି ଯେତେବେଳେ କୁଟୀର ପାଖରେ ପହଞ୍ଚିଲା, ଲକ୍ଷ୍ମଣ ବସିଛନ୍ତି ଅଦୂରରେ। ସୀତା କହୁଛନ୍ତି, ହେ ସ୍ୱାମୀ, ଏ ସୁନ୍ଦର ମୂର୍ତ୍ତି, ଏ ସୁନ୍ଦର ମାରିଚ, ଏ ସୁନାର ହରିଣ କିପରି ଏଠି ଆସି ପହଞ୍ଚିଛି? ଗୋଟେ ଅଦ୍ଭୁତ ଜୀବ, ୟାକୁ ତୁମେ ବଦ୍ଧ କରି ଆଣ। ତେଣୁ ଭଗବାନ ରାମ କହିଛନ୍ତି, ଦେଖ ସୀତେ, ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତେ। ମୁଁ ବେଦ ପୁରାଣରେ କୋଉଠି ଶୁଣିନି ଗୋଟେ ହେମ କୁରଣୀ ବା ଇଏ କ'ଣ ସୁନାର ହରିଣୀ କେବେ ଦେଖି ନାହିଁ। ତାହେଲେ ତମେ କହୁଛ କ'ଣ ମତେ ମାରିବାକୁ? ଇଏ ଗୋଟେ ଅଦ୍ଭୁତ ଜୀବ। ହେମ ଯେତେବେଳେ ସୁନାର ମୃଗଟି ପଞ୍ଚବଟୀର କୁଟୀର ସାମ୍ନାସାମ୍ନି ହେଇଛି, ମୃଗ ଚିନ୍ତା କରୁଛି, ଭଗବାନ ରାମ ଠିଆ ହେଇଛନ୍ତି, ସୀତା ବସିଛନ୍ତି। ରାମ କହୁଛନ୍ତି, ହେ ସୀତେ, ଆଜି ଗୋଟେ କିପରି ମତେ ଅଶୁଭ ଅଶୁଭ ଲାଗୁଛି। ନା, କିଛି ଅସୁବିଧା ନାହିଁ। ଦେଖ, ଗୋଟେ ନୂତନ ଜୀବ ଦେଖୁ, ଆଜି ପର୍ଯ୍ୟନ୍ତ ମୁଁ ନୂତନ ଗୋଟିଏ ଜୀବ ଦେଖିନଥିଲେ, ଏମିତି ଜୀବ। ତେଣୁ ଟୋପା ରହିଅଛି ରୂପାର ଦେଖ ପାର ଦେହେ, କି ରଙ୍ଗରେ ଚାହେଁ ରଙ୍ଗ କେତେ ତରଙ୍ଗ ହୁଏ। ସୀତା କହୁଛନ୍ତି, ସ୍ୱାମୀ, ସୁନାର ହରିଣ ଦେହରେ ଟୋପା ଟୋପା ହେଇକି ରୂପା ଚିହ୍ନ ଗୁଡ଼ିକ ଅଛି, କେତେ ସୁନ୍ଦର ଲାଗୁଛି। ହେ ସ୍ୱାମୀ, ଯାଅ ତାକୁ ମାର। ଶରଧାରେ ସୀତା ବୋଲନ୍ତେ କାନ୍ତ ହେ ଚାହଁ ଚାହଁ, ଦ୍ୱାରେ କରେ ଏକ ହରିଣୀ ଏ ମଜେଣୀ ତା ଦେହ। ମାରିଚ ଦେଖିଲା କି ଅପରୂପ ରାଜୀବ ନୟନ, କେଡ଼େ ସୁନ୍ଦର ମୂର୍ତ୍ତି। ସୀତା ଦେଖିଲେ, ମାୟା ସୀତା ତ ସିଏ ଦେଖିଲେ, ମାୟାଟାକୁ ପସନ୍ଦ କଲେ। ସେ କହିଲେ, ଇଏ ସୁନ୍ଦର ମୂର୍ତ୍ତିରେ ବା ସୁନ୍ଦର ମାୟା ମୃଗରେ ଲୋଭିତ ହୋଇ ସେ ରାମକୁ ଭୁଲିଗଲେ। ରାମ ତ ଅତି ସୁନ୍ଦର, ଦିବ୍ୟ ସୁନ୍ଦର, କିନ୍ତୁ ସୀତା କ'ଣ କରିଛନ୍ତି? ମାରିଚ ଉପରେ ନଜର ରଖିଥିଲେ। କହିଲେ, ମୋ ରାମ ଠାରୁ ମାରିଚ ଆହୁରି ସୁନ୍ଦର। ମରକତ ମୃଦୁଲ କଲେବର ଶ୍ୟାମା, ମରକତ ମୃଦୁଲ କଲେବର ଶ୍ୟାମା, ଅଙ୍ଗ ଅଙ୍ଗ ପ୍ରତି ଛବି ବହୁ କାମା। ନବରାଜୀବ ତରୁଣ ମୃଦୁ ଚରଣା, ପଦ ପଙ୍କଜ ନଖ ସଖୀ ଦୁତି ହରଣା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ମରକତ ମୃଦୁଳ କଲେବର ଶ୍ୟାମା, ଅଙ୍ଗ ଅଙ୍ଗ ପ୍ରତି ଛବି ବହୁ କାମା। କହିଲେ ମୋ ରାମର ଶରୀର ସେମିତି ସୁନ୍ଦର ଶ୍ୟାମଳ ମୂର୍ତ୍ତି ମୋ ପ୍ରଭୁର, ହେଲେ ତାଙ୍କଠାରୁ କ'ଣ ଇଏ ଆହୁରି ସୁନ୍ଦର ଦେଖାଯାଉଛି। ତେଣୁ ମାରିଚ ସେଠି ଚିନ୍ତା କରୁଛି, ଦେଖ ମତେ ଦେଖିକିରି ସୀତା ଲୋଭେଇ ଗଲେଣି, କିନ୍ତୁ ମାରିଚ କ'ଣ କରୁଛି? କହିଲେ ଆହା, ଏତେ ସୁନ୍ଦର ମୂର୍ତ୍ତି, ଏ ରାମକୁ ଛାଡ଼ିକି ସେ ମୋ ପଛରେ କାହିଁ ସୀତା ଆଜି ଲୋଭ ଶକ୍ତି ଆସୁଛି, ଆଜି ଦୁର୍ଦ୍ଦଶା ମାଡ଼ି ଆସୁଛି, ମା ସୀତା ଜାଣିପାରୁନାହାନ୍ତି। ଏଠି ଆମର ଗୋଟେ ଭକ୍ତି ସଙ୍ଗୀତ ଆମେ ପ୍ରଦାନ କରୁଛୁ।
ଚନ୍ଦନ ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ
ପ୍ରଭୁ ବଢିଆ ସୁନ୍ଦର।
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଚି। ସତ କୁହ ହେ ପ୍ରାଣର ଠାକୁର, ସତ କୁହ ହେ ପ୍ରାଣର ଠାକୁର, କେଉଁଥିରେ ତମେ ଖୁସି, କେଉଁଥିରେ ତୁମେ ପ୍ରଭୁ ହେ, କେଉଁଥିରେ ତମେ ଖୁସି? ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ତୁମ ରଙ୍ଗ ଓଠେ ଦେଖିବାକୁ ହସ, ଏ ସାରା ଦୁନିଆ ମଣୁଅଛି ମିଛ। ଓ ତୁମ ରଙ୍ଗ ଓଠେ ଦେଖିବାକୁ ହସ, ଏ ସାରା ଦୁନିଆ ମଣୁଅଛି ମିଛ। ଚରଣ ଧରୁଛି ପ୍ରଭୁ ହେ, ପ୍ରଭୁ ହେ, ଚରଣ ଧରୁଛି ଜୟ ଶ୍ରୀରାମ, ଚରଣ ଧରୁଛି ପ୍ରଭୁ ଜୟ ଶ୍ରୀରାମ। ଦିଅ ତୁମେ ଟିକେ ହସି, ଟିକେ ହସି, ଟିକେ ହସି, କେଉଁଥିରେ ତମେ ପ୍ରଭୁ ହେ, କେଉଁଥିରେ ତୁମେ ଖୁସି? ଶ୍ରୀରାମ ଜୟ ଜୟ ଫୁଲେ ଗୁନ୍ଥି ଦେଇ ହାର ବସି ପୂଜୁଥିବି ଆହେ ନିରନ୍ତର। ଅନାବନା ଫୁଲେ ଗୁନ୍ଥି ଦେଇ ହାର ବସି ପୂଜୁଥିବି ଆହେ ନିରନ୍ତର। ତୁମେ ନ ରଖିଲେ, ତୁମେ ନ ରଖିଲେ ଅଥଳ ସାଗରେ, ତୁମେ ନ ରଖିଲେ ଅଥଳ ସାଗରେ, ନୌକା ଯିବ ମୋ ଭାସି, ନୌକା ଯିବ ମୋ ଭାସି। କେଉଁଥିରେ ତୁମେ ଖୁସି ପ୍ରଭୁ ହେ, କେଉଁଥିରେ ତୁମେ ପ୍ରଭୁ ହେ, କେଉଁଥିରେ ତୁମେ ଖୁସି, କେଉଁଥିରେ ତୁମେ ଖୁସି, କେଉଁଥିରେ ତମେ ଖୁସି, କେଉଁଥିରେ ତମେ ଖୁସି, ତମେ ଖୁସି, ତମେ ଖୁସି।
ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳ ପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା।